କନ୍ଧମାଳ ଜିଲ୍ଲା ମହୋତ୍ସବ ଆୟୋଜନ ସକାଶେ ଆରମ୍ଭ ହୋଇଥିଲା ମଶାଲ ଯାତ୍ରା ଅବସରରେ ରାଇକିଆ ପଞ୍ଚାୟତ ସମିତି ପକ୍ଷରୁ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି ଶୋଭାଯାତ୍ରା ରାଇକିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ବାହାରି ଚୁନପଲ୍ଲୀ ଛକ ପର୍ଯ୍ୟନ୍ତ ହାତରେ ମଶାଲ ଧରି ସଂସ୍କୃତି, ପରମ୍ପରା ଓ ଏକତାର ସନ୍ଦେଶ ଦେଇ ଶୋଭାଯାତ୍ରାକୁ ଆଗେଇ ନେଇଥିଲେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ସାଧାରଣ ଜନତା। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ସାହୁ, ତହସିଲଦାର ଶ୍ରୀ ବରିଆଲ ମୁର୍ମୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନା ପ୍ରଧାନ, ସାଂସଦ ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ଲେଙ୍କା, ମଣ୍ଡଳ ସଭାପତି ଶ୍ରୀ ସନ୍ତୋଷ ପାତ୍ର, ରାଇକିଆ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ନାୟକ, ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ସୁଶାନ୍ତ ପ୍ରଧାନ, OLM Shri Jaydev ପ୍ରଧାନଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଶୋଭାଯାତ୍ରା ସମୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଯଥେଷ୍ଟ ବ୍ୟବସ୍ଥା କରାଯାଇଥିଲା। ମଶାଲ ଯାତ୍ରା ସହିତ କନ୍ଧମାଳ ମହୋତ୍ସବ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି।
ଏଇଟା ହେଲା ମଶାଲ ଯାତ୍ରା ଆପଣଙ୍କର 2026ର। ଏଇଟା ହେଲା କନ୍ଧମାଳ ମହୋତ୍ସବ। ଆଜି ହେଉଛି ଆପଣଙ୍କର ମଶାଲ ଯାତ୍ରା। ଏଠି ଆପଣମାନଙ୍କ ସହଯୋଗ କରିଥିବା ବହୁତ ଧନ୍ୟବାଦ ଏବଂ ସମସ୍ତ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ସହଯୋଗ କରିବେ। ଆପଣ ଏଇ ଯେଉଁ କନ୍ଧମାଳ ମହୋତ୍ସବକୁ ଆମେ ସମସ୍ତେ ସଫଳ ସହିତ ସମାପନ କରିବା।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କନ୍ଧମାଳ ମହୋତ୍ସବ ପାଇଁ। ଆଗାମୀ ଦିନରେ କନ୍ଧମାଳ ମହୋତ୍ସବ ହେବାକୁ ଯାଉଛି, ସେଥିପାଇଁ ଆଜି ବ୍ଲକ ସ୍ତରରେ ମଶାଲ ଯାତ୍ରା ଆରମ୍ଭ ହୋଇଛି। କାଲି ସକାଳୁ ମାରାଥନ୍ ବି ହେବ। ଏହିଦ୍ୱାରା ଆମର କଳା, ସଂସ୍କୃତି, ଭାଇଚାରା ସମସ୍ତର ପ୍ରତୀକ ଏହି ମଶାଲ। ତେଣୁ ସମସ୍ତେ ଆମେ ଏଟାକୁ ଆଜି ସ୍ୱାଗତ କରୁଛୁ ଆଉ ଏହି ମଶାଲ ଯାତ୍ରା କରି ସମସ୍ତଙ୍କୁ ଅନୁପ୍ରାଣିତ କରୁଛୁ।
କନ୍ଧମାଳ ମହୋତ୍ସବ ନିମନ୍ତେ ଆଜି ରାଇକିଆ ବ୍ଲକରେ ମଶାଲ ପହଞ୍ଚି ଯାଇଛି। ଆମେ ସମସ୍ତେ ମିଳିମିଶିକି ମଶାଲକୁ ଆମେ ସ୍ୱାଗତ କରିଛୁ। ଆମକୁ ଏହା ଶିକ୍ଷା ଦେଉଛି, ଏହା ଏକ ଭାଇଚାରା, ଆମର ଯେଉଁ କଳା ସଂସ୍କୃତି ରହିଛି ତାକୁ କିଭଳି ଆମେମାନେ ସବୁବେଳେ ବଜାଇ ରଖିବା। ଆମ ଅଞ୍ଚଳ ହେଉଛି ଗୋଟେ କଳାର ଅଞ୍ଚଳ, ଆମେ ତାକୁ ପରିଚୟ ନେଇକି ଆମେ ବଞ୍ଚୁଛେ। ତେଣୁ ଏହା ସବୁବେଳେ ସେମିତି ବଜାଇ ହେଇ ରହୁଥାଉ, ସେ ଭାଇଚାରା ରହିଥାଉ। ଆମେମାନେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।